Jai Jagannath. Myself Malay Ranjan Barik. Today we discuss about our English 8 class English first chapter, Oli Made Impossible Possible. ଦେଖ ପିଲାମାନେ, ତୁମେ ଆଗରୁ ବହୁତ ଗପ ଶୁଣିଥିବ। ଗପ ଶୁଣିବାକୁ ସମସ୍ତଙ୍କୁ ଭଲ ଲାଗେ, କିନ୍ତୁ ଯୋଉ ଗପ ଯୋଉ ଶୁଣନ୍ତି, ଦେଖ, କିଛି ଗୋଟେ ଗୋଟେ ଗପରେ କିଛି କିଛି ଲୋକ ଅଛନ୍ତି, ତାଙ୍କର ଯୋଉ କଥା କହିବାର ଯୋଉ ଷ୍ଟାଇଲ ଥାଏ, ସେ କଥା କହିବାର ଷ୍ଟାଇଲ, କଥା କହିବାର ପରିବର୍ତ୍ତନ ହିଁ କଣ କରେ ନା ଗୋଟେ ଅସମ୍ଭବଟାକୁ ସମ୍ଭବ କରିଦିଏ। ହେଉନଥିବ ଯୋଉ ଜିନିଷଟାକୁ ସେଟା ହେଇଯାଏ। ଆମେ ହେଉନଥିବ ବୋଲି କେତେ ଚିନ୍ତାରେ ଥିବା କି ସବୁ କରୁଥିବା, କିନ୍ତୁ ସେମାନେ ଏମିତି କଥା କହିଦେବେ ଯେ ସେଟାକ ହେଇଯିବ ଆଉ ଆମକୁ ଖୁସି ମିଳିବ। ତେଣୁ ସେଇଭଳିଆ ଗୋଟେ ବିଷୟ ଆମେ ଆଜି ପଢିବା, ଅଷ୍ଟମ କ୍ଲାସ ଆମର ଇଂଲିଶର first chapter, Oli Made Impossible Possible। ହେଲା, ଦେଖ ପଢିବା। Once a thief was caught for stealing a purse from a man. Once ମାନେ କଣ ନା ଥରେ। Once a thief was caught for stealing a purse from a man. ଥରେ କଣ ହେଇଛି ନା ଗୋଟେ ଲୋକ ପାଖରୁ ଗୋଟେ ଚୋରଟା କଣ କଲା ନା ଗୋଟେ ପର୍ସଟା ଚୋରି କଲା। The thief was handed over to the police. ସେଇ ଚୋରଟିକୁ କଣ କଲା ନା, ଚୋରଟାକୁ କଣ କରାଗଲା ନା ପୋଲିସ ଦ୍ଵାରା ହସ୍ତାନ୍ତର କରାଗଲା। The police send him to jail. Police କଣ କଲେ ନା ତାକୁ ଜେଲକୁ ପଠେଇଦେଲେ। The person who was arrested had to be tried out into court. The person who was arrested, ସେଇ ଲୋକଟା ଯିଏ କି ଆରେଷ୍ଟ ହେଇଥିଲା, ସେଇ ଲୋକଟି କଣ ହେଲା ନା ସେ କୋର୍ଟରେ ତାର ବିଚାର କରିବା ପାଇଁ ସେ ଚିନ୍ତା କଲା, ସ୍ଥିର କଲା। ହେଲା, ତେଣୁ ଦେଖ ଏଠି ପିଲାମାନେ, ଆମେ ଯୋଉ ବିଷୟ ପଢିଲେ, once a thief was caught on the day of trial, ସେଇ ଚୋରଟାର ବିଚାର ହେବା ଦିନ କଣ ହେଲା ନା the man whose purse was stolen, ସେଇ ଲୋକଟା ଯାହାର ପର୍ସଟା ହଜିଥିଲା, ହେଲା, the man whose purse was stolen hired a lawyer and three witness. ସେ କଣ କଲା ନା ତିନି ଜଣ, ଏ ଲୟର ଗୋଟେ ବିଚାରପତି, ଏଣ୍ଡ ଥ୍ରୀ ୱିଟନେସ୍, ତିନି ଜଣ ସାକ୍ଷୀକୁ ସେ କଣ କଲା ନା ଭଡାରେ ଆଣିଲା। The witness were present, ସାକ୍ଷୀ ମାନେ ଉପସ୍ଥିତ ଥିଲେ, when the purse was stolen, ଯେତେବେଳେ ଚୋରଟା ଚୋରି କରୁଥିଲା। ଆଉ ସାକ୍ଷୀ ମାନେ ଉପସ୍ଥିତ ନଥିବେ, ତାହେଲେ କଣ ହେଲା କିସ ନାହିଁ ସେମାନେ କିଛି କହିପାରିବେ ନା ମାନେ। ତେଣୁ କଣ ହେଲା ନା ସେମାନେ ଯୋଉ ତିନି ଜଣ ସାକ୍ଷୀ ସେ ଆଣିଥିଲେ, ଯୋଉ ସାକ୍ଷୀଆ, ସେ ସାକ୍ଷିଆ କଣ କଲେ ନା ଚୋରଟା ଯେତେବେଳେ ପର୍ସଟା ଚୋରି କଲା, ସେମାନେ ଉପସ୍ଥିତ ଥିଲେ। ହେଲା। The third witness had some problem. ତୃତୀୟ ସାକ୍ଷୀର କିଛି ପ୍ରୋବ୍ଲେମ, ପ୍ରୋବ୍ଲେମ ମାନେ କଣ? ଅସୁବିଧା। ତୃତୀୟ ସାକ୍ଷୀର କଣ ହେଲା ନା କିଛି ଅସୁବିଧା ଥିଲା। So he could not come. ତେଣୁ ସେ ଆସିପାରିଲା ନାହିଁ। At the time of trial, ବିଚାର ହବା ସମୟରେ, the first witness was called to the witness box. ପ୍ରଥମ ସାକ୍ଷୀକୁ ୱିଟନେସ୍ ବକ୍ସ, ୱିଟନେସ୍ ବକ୍ସ ଦେଖିଛ ନା, ଯୋଉଟା ଆମର ବିଚାର କାଠ ଘର ଏମିତି ଥାଏ, ବାକ୍ସ ଭଳିଆ ଥାଏ ନା ନାଇଁ, କାଠ ଗଡା, ସେଇ ୱିଟନେସ୍ ବକ୍ସ ହେଲା, ସେ କାଠ ଗଡା ଭିତରକୁ ଡାକିଲେ। ଦ ଜଜ୍ ଆସ୍କଡ, ବିଚାରପତି ପଚାରୁଛନ୍ତି, when was the theft made? ଚୋରଟା କେତେବେଳେ ଚୋରି ହେଇଥିଲା? Was it day or night? ସେତେବେଳେ ଦିନ ଥିଲା ନା ରାତି ଥିଲା? ଦ ଜଜ୍ ଆସ୍କଡ, ବିଚାରପତି, the first witness replied, ପ୍ରଥମ ସାକ୍ଷୀ ପ୍ରତି ଉତ୍ତର ଦେଲା, "It was day, my lord." ଏଇଟା ଦିନ ଥିଲା ମହାତ୍ମା ବା ମହାମାନବ, ତାକୁ ସମ୍ବୋଧନ କଲା। The second question the judge asked, ବିଚାରପତି ପୁଣି ଦ୍ୱିତୀୟ ପ୍ରଶ୍ନ ପଚାରିଲେ, how many persons were there at the time of theft? ଯେତେବେଳେ ଚୋରଟା ଚୋରି କଲା, ସେତେବେଳେ କେତେ ଜଣ ଲୋକ ଉପସ୍ଥିତ ଥିଲେ? "Five, Your Honour." ପାଞ୍ଚ ଜଣ ଆଜ୍ଞା, said the witness. ସାକ୍ଷୀ ପ୍ରତି ଉତ୍ତର ଦେଲା। The judge third question was, ବିଚାରପତିଙ୍କର ତୃତୀୟ ପ୍ରଶ୍ନ ଥିଲା ଯେ what was the colour of the stolen purse? ସେଇ ଚୋରି ହେଇଥିବା ପର୍ସଟାର ରଙ୍ଗ କିପରି ଥିଲା? "Black, Your Honour." କଳା ଥିଲା ଆଜ୍ଞା, ରିପ୍ଲାଏଡ ଦ ୱିଟନେସ୍। ସାକ୍ଷୀ ପ୍ରତି ଉତ୍ତର ଦେଲା ଯେ କଳା ଥିଲା ବୋଲି। ତାପରେ ଦେଖ, SGP 1 ଆମେ ପଢିଲେ କଣ? ଆମେ SGP 1 ରେ କଣ ଜାଣିଲେ ପିଲାମାନେ ନା ଗୋଟେ କଣ ହେଇଛି ନା ଗୋଟେ ଚୋରଟା ଗୋଟେ ଲୋକ ପାଖରୁ ପର୍ସଟା ଚୋରି କଲା। ତ ସେ ପର୍ସଟା ଚୋରି କଲା ସମୟରେ ଯାହାଠୁ ସେ ଚୋରି କଲା, ସେ କଣ କଲା ନା ତିନି ଜଣ ସାକ୍ଷୀ ଆଉ ଗୋଟେ ବିଚାରପତିକୁ ସେ କଣ କଲା ନା ଭଡାରେ ଆଣିଲା।
ଭଡ଼ାରେ ଆଣିକିରି ଆମେ ଦେଖିଲେ ଯେ ପ୍ରଥମ ସାକ୍ଷୀକୁ ବିଚାରପତି ଡାକିଛନ୍ତି କାଠଗଡା ଭିତରକୁ। ଡାକିକି ସେ ପ୍ରଶ୍ନ ପଚାରିଛନ୍ତି ନା ଯେତେବେଳେ ପର୍ସଟା ଆମର ଚୋରି ହେଇଥିଲା, ସେଇ ସମୟରେ ଯୋଉ ଲୋକମାନେ ଉପସ୍ଥିତ ଥିଲେ, ସେଇ ତିନି ଜଣ ଲୋକଙ୍କୁ ସାକ୍ଷୀ ରୂପରେ ଆଣାହେଇଥିଲା। ସେଠୁ କଣ ହେଲା ନା ତୃତୀୟ ସାକ୍ଷୀଟା ଆମର ଉପସ୍ଥିତ ନଥିଲା। କଣ ପାଇଁ ନା ତାର କିଛି କାମ ଥିଲା। ତେଣୁ ଆଉ ଦି ଜଣ ସାକ୍ଷୀ ଡାକିଥିଲେ। ସେଇ ସାକ୍ଷୀ ମାନଙ୍କ ମଧ୍ୟରୁ ଆମର ଦି ଜଣ ସାକ୍ଷୀ, ଜଣେ ସାକ୍ଷୀକୁ ବିଚାରପତି ଡାକିଥିଲେ। ଡାକିକିରି ସେ ତାକୁ କଣ କଲେ ନା କାଠଗଡା ଭିତରେ ଡାକିକିରି ପ୍ରଥମ ପ୍ରଶ୍ନ ପଚାରିଥିଲେ ଯେ ପର୍ସଟା ଚୋରଟା କେତେବେଳେ ଚୋରି କରିଥିଲା? ଇଏ ଆମର ଉତ୍ତର କଣ ଦେଇଥିଲେ ନା ଦିନ ବେଳେ ନା ରାତିରେ ବୋଲି ପଚାରିଥିଲେ ସିଏ। ଇଏ ଆମର ପ୍ରଥମ ସାକ୍ଷୀ କଣ ଉତ୍ତର ଦେଇଥିଲେ? ଦିନ ବେଳେ ବୋଲି କହିଥିଲେ। ତାପରେ ଦ୍ୱିତୀୟ ପ୍ରଶ୍ନ ପଚାରିଥିଲେ, ପର୍ସଟାର ରଙ୍ଗ କେମିତି ଥିଲା? ଏଇ ସବୁ ଆମେ ପଢିଥିଲେ। ତାପରେ ଦେଖ, ସେ ଯୋଉ ଉତ୍ତର ଦେଇଥିଲେ, ପ୍ରଥମ ସାକ୍ଷୀ ଆମର ପଳେଇଲେ। ବର୍ତ୍ତମାନ ଆମେ ପଢିବା SGP 2। ଦ୍ୱିତୀୟରେ କଣ ହେଲା ନା ନେକ୍ସଟ ପରେ the second witness was called to the witness box. ଦ୍ୱିତୀୟ ସାକ୍ଷୀକୁ ୱିଟନେସ୍ ବକ୍ସ ଭିତରକୁ, କାଠଗଡା ଭିତରକୁ ଡକାଗଲା। The judge asked him, ବିଚାରପତି ତାକୁ ପଚାରିଲେ, when was the theft made? ଚୋରି କେତେବେଳେ ହେଇଥିଲା ବା ଘଟଣାଟା କେତେବେଳେ ଘଟିଥିଲା? Was it day or night? ସେଟା ଦିନ ଥିଲା ନା ରାତି ଥିଲା? The second witness replied, ଦ୍ୱିତୀୟ ସାକ୍ଷୀ ପ୍ରତି ଉତ୍ତର ଦେଲେ, "It was night, Your Honour." ଏଇଟା ରାତି ଥିଲା ମହାତ୍ମା ବା ରାତି ଥିଲା ଆଜ୍ଞା ବୋଲି ସେ କହିଲେ। The judge next asked, ତାପରେ ବିଚାରପତି ପଚାରିଲେ, how many person were there at the time of theft? ଚୋରଟା ଚୋରି କଲା ସମୟରେ କେତେ ଲୋକ ସେଠାରେ ଉପସ୍ଥିତ ଥିଲେ? The witness replied, ସାକ୍ଷୀ ପ୍ରତି ଉତ୍ତର ଦେଲା, 25, my lord. 25 ଜଣ ଥିଲେ ଆଜ୍ଞା ବୋଲି ସିଏ କହିଲା। ଦ ଜଜ୍ ଫାଇନାଲି, ଶେଷରେ ହେଲା, ଫାଇନାଲି ମାନେ କଣ? ଶେଷରେ। The judge finally asked the last question. ବିଚାରପତି କଣ କଲେ ନା ଶେଷରେ ଶେଷ ପ୍ରଶ୍ନ ପଚାରିଲେ, what was the colour of the purse? ସେଇ ପର୍ସଟାର ରଙ୍ଗ କେମିତି ଥିଲା? "White, Your Honour." ଧଳା ଆଜ୍ଞା, ରିପ୍ଲାଏଡ ଦ ୱିଟନେସ୍। ସାକ୍ଷୀ ପ୍ରତି ଉତ୍ତର ଦେଲା ଯେ ପର୍ସଟା ରଙ୍ଗ ଧଳା ଥିଲା ବୋଲି। ପିଲାମାନେ, ଆମେ SGP 1, SGP 2, ଅଷ୍ଟମ କ୍ଲାସ ଆମର ଇଂଲିଶ ବହିର ଫାର୍ଷ୍ଟ ବିଷୟଟା ପଢୁଥିଲେ। ତ SGP 1 ଆଉ 2 ରେ ଆମେ କଣ କଣ ପଢିଲେ ନା ଫାର୍ଷ୍ଟ ଦି ଜଣ, ଆମର ଦି ଜଣ ସାକ୍ଷୀ ଆସିଛନ୍ତି, ଫାର୍ଷ୍ଟ ୱିଟନେସ୍ ଆଉ ସେକେଣ୍ଡ ୱିଟନେସ୍। ଫାର୍ଷ୍ଟ ୱିଟନେସ୍ କୁ ବିଚାରପତି ଆମର ପଚାରିଛନ୍ତି, when was the theft made? ଚୋରଟା କେତେବେଳେ ଚୋରି କରିଥିଲା? ଇଏ କହିଲା ଡେ। ସେକେଣ୍ଡ ୱିଟନେସ୍ ଆମର କଣ କହିଛି? ନାଇଟ୍। ସେକେଣ୍ଡ କ୍ୱେଶ୍ଚନ ପଚାରିଥିଲେ ଆମର ବିଚାରପତି, କଣ ପଚାରିଥିଲେ? ହାଉ ମେନି ପର୍ସନ, କେତେ ଲୋକ ସେଠି ଉପସ୍ଥିତ ଥିଲେ ଯେତେବେଳେ ଚୋରଟା ଚୋରି କଲା? ଇଏ ଫାର୍ଷ୍ଟ ୱିଟନେସ୍ କଣ କହିଥିଲା? 5। ସେକେଣ୍ଡ ୱିଟନେସ୍ କହିଥିଲା 25। ଥାର୍ଡ କ୍ୱେଶ୍ଚନ ଆମର ପଚାରିଥିଲେ, what was the colour of the stolen purse? ସେଇ ଚୋର କରିଥିବା ପର୍ସଟା ରଙ୍ଗ କେମିତି ଥିଲା? ଇଏ କହିଛି କଣ? ବ୍ଲାକ୍। ଇଏ କହିଛି ହ୍ୱାଇଟ। ଆମେ ଏଇ କଥା ପଢିଲେ। ବର୍ତ୍ତମାନ ଆମେ ପଢିବା SGP 3 ରେ କଣ କହିଲା। ତାପରେ ଦେଖ, the trial was postponed for the next day. The trial was postponed for the next day. ସେଇ ବିଚାର କାମ କଣ ହେଲା ନା ତା ପରଦିନ ପାଇଁ ପୋଷ୍ଟପୋଣ୍ଡ ହେଇଗଲା, ଘୁଞ୍ଚେଇ ଦିଆଗଲା। But the lawyer was terribly upset. କିନ୍ତୁ ବିଚାରପତି କଣ ଥିଲେ, ବିଚାରପତି କଣ ହେଲେ ନା ଟିକେ ଅପସେଟ ହେଇଗଲେ, ଟିକେ ଅସ୍ଥିର ହେଲା ତାଙ୍କ ମନଟା, ଟିକେ ଚିନ୍ତାଗ୍ରସ୍ତ ହେଇଗଲେ। He scolded the witness for giving contradictory fact. Contradictory ମାନେ କଣ? ବିରୋଧାତ୍ମକ। କ୍ୱେଶ୍ଚନ ଲେଖ, contradictory ମାନେ ବିରୋଧାତ୍ମକ ହେଲା। He scolded the witness for giving contradictory fact. ସେ କଣ କଲେ ନା ଏଇ ଦି ଜଣ ସାକ୍ଷୀକୁ ତାଙ୍କର ବିରୋଧାତ୍ମକ ଉତ୍ତର ପାଇଁ ସିଏ ଗାଳି ଦେଲେ। ଇଏ ଡେ କହିଲା, ସିଏ ନାଇଟ୍ କହିଲା, ଇଏ 5 କହିଲା, ସିଏ 25 କହିଲା, ଇଏ ବ୍ଲାକ୍ କହିଲା, ସିଏ ହ୍ୱାଇଟ୍ କହିଲା। କେହି କାହାର ସାଙ୍ଗେ ଉତ୍ତର ମିଶିଲା ନାହିଁ, ବିରୋଧାତ୍ମକ ହେଲା। ତେଣୁ ସିଏ ସେଥିପାଇଁ କଣ କଲେ ନା ଯୋଉ ସାକ୍ଷୀ ଦି ଜଣଙ୍କୁ ଡାକିଥିଲେ, ସେଇ ସାକ୍ଷୀ ଦି ଜଣଙ୍କୁ ସିଏ ଗାଳି ଦେଲେ। But each of the witness told that, କିନ୍ତୁ ପ୍ରତ୍ୟେକ ସାକ୍ଷୀ କହୁଛନ୍ତି ଯେ he had told the truth. ସେ କଣ କହୁଛନ୍ତି ନା ସତ କହୁଛୁ ବୋଲି କହୁଛନ୍ତି, କିନ୍ତୁ ବିରୋଧାତ୍ମକ ଉତ୍ତର। 5 କହିନେ ସିଏ 25 କହୁଛି, ଇଏ ଧଳା କହିନେ କଳା କହୁଛି, ଦିନ କହିନେ ରାତି କହୁଛି, ହେଲା। ତେଣୁ ଏ ପାଇଁ ସେ ଚିନ୍ତାରେ ଅଛନ୍ତି। ଆଉ ଦୁଇ ଜଣ ସେଟା ସାକ୍ଷୀ କହୁଛନ୍ତି ଆମେ ଆଜ୍ଞା ସତ କହୁଛୁ ବୋଲି। The case is lost. ସେ ଚିନ୍ତା କରୁଛନ୍ତି କେସଟା ଲଷ୍ଟ ହେଇଯିବ, ମାନେ କେସଟା ନଷ୍ଟ ହେଇଯିବ। There is no hope to saving the case. ଏ କେସଟାକୁ ବଞ୍ଚେଇବାର କୌଣସି ଆଶା ନାହିଁ। No need to sending the third witness. ତୃତୀୟ ସାକ୍ଷୀ ପଠେଇବାର କିଛି ଦରକାର ନାହିଁ। Grumbled the angry lawyer. ଏମିତି ସବୁ ଚିନ୍ତା କରି କରି କଣ କଲେ ନା ଏଇ ସବୁ କଥା ମନେ ମନେ ଭାବି ଭାବି ବା ଚିନ୍ତା କରି କରି ଲୟର, ବିଚାରପତି ଜଣକ ରାଗିଗଲେ। Ali the lawyer's cook, ଅଲି ହଉଛି ବିଚାରପତିଙ୍କର ରୋଷେୟା, was listening to all this. ଏଇ ସବୁ ଘଟଣା ସିଏ ଶୁଣୁଥିଲା। He said, ସେ କହିଲା, "Take me as the third witness." ମତେ ତୃତୀୟ ସାକ୍ଷୀ ରୂପରେ ନିଅନ୍ତୁ। I can save the case. ମୁଁ କଣ କରିବି ନା ଆପଣଙ୍କର କେସଟାକୁ ସେଭ୍ କରିପାରିବି, ବଞ୍ଚେଇ ପାରିବି। The lawyer laughed. ବିଚାରପତି ହସିଲେ, and said, ଏବଂ କହିଲେ, "This is impossible." ଏଇଟା ଅସମ୍ଭବ। "As you are merely cook," ଯେହେତୁ ତୁ ଜଣେ ମୋର ରୋଷେୟା, ତେଣୁ ତତେ ତୃତୀୟ ସାକ୍ଷୀ ରୂପେ ନେବାଟା ହଉଛି ମୋର ଅସମ୍ଭବ। "You should know this, Ali." ତୁମେ ଏଇଟା ଜାଣ ଅଲି। Ali in his fluently English, ଅଲି କଣ କଲା? ସେ ରୋଷେୟା, ଇଂଲିଶ ଫିଂଲିଶ ଜାଣିନି, ତେଣୁ ସିଏ କଣ କଲା ନା ତା ଭୁଲ ଭାଲ ଇଂଲିଶରେ ସେ କହିଲା, ସାର୍, ମହାଶୟ, I have been cooking, ମୁଁ ରୋଷେଇ କରି ଆସୁଛି, you, ତୁମ, for last 10 year, ମୁଁ ରୋଷେଇ କରି ଆସୁଛେ ୟୁ ମାନେ କଣ? ତୁମର 10 ବର୍ଷ ହେଲା। And you know, ଏବଂ ତୁମେ ଜାଣ, I can also cook, ମୁଁ ମଧ୍ୟ ପାରେ ରୋଷେଇ, the judge and the governor, governor ମାନେ କଣ? ରାଜ୍ୟପାଳ ହେଲା। I can also cook the judge and the governor. ଆଉ ମଧ୍ୟ ମୁଁ ରୋଷେଇ କରେ କାହାର? ଜଜ୍, ବିଚାରପତିଙ୍କର, ଆଉ କାହାର? ଗଭର୍ଣ୍ଣର, ରାଜ୍ୟପାଳଙ୍କର। I am an excellent cook. ମୁଁ ଜଣେ ଏକ୍ସଲେଣ୍ଟ କୁକ୍। ଏକ୍ସଲେଣ୍ଟ ମାନେ କଣ? ଦକ୍ଷତା। ମୁଁ ରୋଷେଇ କରିବାର ଦକ୍ଷତା ଅଛି, ହେଲା। ମୁଁ ଜଣେ ଏକ୍ସଲେଣ୍ଟ କୁକ୍, ମୁଁ ଜଣେ ଦକ୍ଷତା ବି ରୋଷେଇଆ। I know, ମୁଁ ଜାଣେ, how make impossible possible. ମୁଁ ଜାଣେ କେମିତି ଇମ୍ପସିବୁଲ ଟିକୁ ପସିବୁଲ କରିହେବ, ଅସମ୍ଭବଟିକୁ କେମିତି ସମ୍ଭବ କରିହେବ। ଆଉ ଗୋଟେ ପିଲାମାନେ ମନେ ରଖିବ, ଇମ୍ପସିବୁଲ ର ଅପୋଜିଟ ୱାର୍ଡ, ବିପରୀତ ଶବ୍ଦ ହେଲା ପସିବୁଲ, ହେଲା। ଏଠି କେମିତି କରିବ ମୁଁ ସେଟା ଜାଣେ। Give me a chance, sir. ଦୟାକରି ମତେ ଗୋଟେ ସୁଯୋଗ ଦିଅନ୍ତୁ ଆଜ୍ଞା ବୋଲି ଅଲି କଣ କଲା ନା ଜଜଙ୍କୁ କହୁଛି। ହଉ, ଆମେ ଦେଖ ପିଲାମାନେ, ତିନିଟା part, Ali made impossible possible, ଆମେ ତିନିଟା ପାର୍ଟ ପଢିଦେଲେ। ଚୋର କଲା, ଚୋରି କରି ସାରିକିରି ବିଚାର ତିନି ଜଣ ସାକ୍ଷୀକୁ ଡାକାଗଲା। ସାକ୍ଷୀ ଡାକିକିରି ଆମର ବିଚାର ହେଲା। ଫାର୍ଷ୍ଟ ବିଚାରପତିକୁ ପଚାରିଲେ, ସିଏ ତାର ସେକେଣ୍ଡ ବିଚାରପତି ଡାକିଲେ, ଇଏ ତାର ପାଖେ ପାଖେ କହିଲେ। ଥାର୍ଡରେ ଆମେ ପଢିଲେ, ଏମାନେ କଣ କଲେ? ବିଚାରପତି ଏଇ ଦି ଜଣଙ୍କର ଉତ୍ତର ଶୁଣିକିରି ସିଏ ମଧ୍ୟ ଟେନସନ ହେଇଥିଲେ ଯେ କଣ କେସଟା ବଞ୍ଚିବ କି ନାହିଁ। ସେଇ ସମୟରେ ଆମ ଆଉ ଜଣେ ଆମର ହିରୋ ଏଣ୍ଟ୍ରି କରିଛନ୍ତି ଅଲି ବୋଲି, ନାଇଁ କି? ଅଲି ଏଣ୍ଟ୍ରି କରିକି ସିଏ ପୁରା କହିଛନ୍ତି ନା ମୁଁ କେସଟାକୁ ବଞ୍ଚେଇଦେବି ଆଉ ମୁଁ ଜାଣିଛି, ଏଟା କରିଛନ୍ତି, ସିଏ ସବୁ କହିଛନ୍ତି। ତାପରେ କଣ ହେଲା ଦେଖ ନା, ଦ ଲୟର ଏଗ୍ରିଡ, ବିଚାରପତି ରାଜି ହେଇଗଲେ। And the next day, ଏବଂ ତା ପରଦିନ, Ali was called to the witness box. ଅଲିକୁ କଣ କରାଗଲା ନା କାଠଗଡା ଭିତରକୁ ଡକାଗଲା। The judge asked, ବିଚାରପତି ପଚାରିଲେ, "When was the theft made?" ଚୋରଟା କେତେବେଳେ ହେଇଥିଲା ବା ଚୋରଟା କେତେବେଳେ ଚୋରି କରିଥିଲା? Was it day or night? ଏଇଟା ଦିନ ଥିଲା ନା ରାତି ଥିଲା? ଆଗରୁ ତ ଦି ଜଣ ଆସିଥିଲେ, ଜଣେ ଦିନ କହିଲା, ଜଣେ ରାତି ଥିଲା। ଦିନ ବାସ୍ତବରେ ପ୍ରକୃତରେ ଏଟା ଦିନ ଥିଲା ନା ରାତି ଥିଲା? ଅଲି ରିପ୍ଲାଏଡ, ଅଲି ପ୍ରତି ଉତ୍ତର ଦେଲା, "You may call it a day." ଆପଣ ଏଟାକୁ କହିପାରନ୍ତି ଦିନ ବୋଲି, Your Honour. You may call it a day. ଆପଣ ଏହାକୁ ଦିନ ବୋଲି କହିପାରନ୍ତି, your honour, ମହାଶୟ, ବା you may also call it a night, ବା ଆପଣ ଏହାକୁ ରାତି ବୋଲି ବି କହିପାରନ୍ତି। ଫାର୍ଷ୍ଟ ୱିଟନେସ୍ କହିଥିଲା ଆମର ଦିନ ବୋଲି, ସେକେଣ୍ଡ ୱିଟନେସ୍ କହିଲା ରାତି ବୋଲି। ଅଲି ଆସିଲା ଯେ ଆହୁରି ସେ ପୁରା ପାଗଳ କରିଦେଲା ଆମକୁ, କହିଲା ଦିନ ବି କହିବ, ରାତି ବି କହିବ, ହେଲା। ତ ହାଉ, କିପରି, ଦ ଜଜ୍ ଆସ୍କଡ, ବିଚାରପତି ପ୍ରତି ଉତ୍ତର ଦେଲେ, କହିଲେ କିନ୍ତି କହିବ ଦିନ ବି ରାତି ବି? ଘଟଣାଟା ଯଦି ଘଟିଥିବ ଦିନରେ ହେବ ନା ରାତିରେ ହେବ? କିନ୍ତି ଦିନରେ ବି ହେବ, ରାତିରେ ବି ହେବ? ବିଚାରପତିଙ୍କର ମୁଣ୍ଡ ଖରାପ ହେଇଗଲା, କିନ୍ତି ହେଲା? When, କିପରି ହେଲା ସେ ପଚାରିଲେ। When the theft was committed, ଯେତେବେଳେ ଚୋରଟା ଚୋରି କଲା, there was light, ସେତେବେଳେ ଦିନ ଥିଲା, ହେଲା। ମାଇ ଲର୍ଡ, ମହାଶୟ, ସେତେବେଳେ ଦିନ ଥିଲା। ବଟ୍, କିନ୍ତୁ, ସ୍ଲୋଲି, ଧୀରେ ଧୀରେ, ଇଟ୍ ବିକମ୍ ଡାର୍କ, ଏଟା କଣ ହେଲା? ଅନ୍ଧାର ହେଇଗଲା, ହେଲା। It was the meeting time of the day and night. ଆଉ ଏଇଟା ହେଲା ଦିନ ଆଉ ରାତିର ମିଳନ ସମୟଟା। ଯେତେବେଳେ ଚୋରଟା ଚୋରି କଲା ସେତେବେଳେ ଦିନ ଥିଲା, ହେଲା। କିନ୍ତୁ ଯେତେବେଳେ ଧୀରେ ଧୀରେ ଲୋକମାନେ ଜାଣିଲେ, ଧୀରେ ଧୀରେ ସନ୍ଧ୍ୟା ରାତି ହେଇଗଲା। ତ ସିଏ କହୁଛନ୍ତି ଯେ ଆମର ଅଲି କଣ କହିଛି? ଫାର୍ଷ୍ଟ ୱିଟନେସ୍ କହିଲା ଡେ, ସେକେଣ୍ଡ ୱିଟନେସ୍ କହିଲା ନାଇଟ୍, କିନ୍ତୁ ଅଲି କହିଲା ନା, ଦିନ ବି କହିହବ, ରାତି ବି କହିହବ। ବିଚାରପତି କହିଲେ କେମିତି ଦିନ ବି କହିବ, ରାତି ହବ? ହେଇଥିନେ ଦିନରେ ହବ ନା ରାତିରେ ହବ, କେମିତି ହବ? ନା ଅଲି କହିଲା ଆଜ୍ଞା ନା, ଯେତେବେଳେ ଚୋରଟା ଚୋରି କଲା ସେତେବେଳେ ହେଇଥିଲା ଦିନ, ଯେ ଲୋକମାନେ ଧୀରେ ଧୀରେ ଜାଣିଲେ, ସେତେବେଳେ ରାତି ହେଇଗଲା। ତ ଏଇ ସମୟଟା ହଉଛି ଦିନ ଆଉ ରାତିର ମିଳନ ସମୟ। ତାହେଲେ ଦିନ ରାତିର ମିଳନ ସମୟ କିଏ ନା ଇଭିନିଂ, ସନ୍ଧ୍ୟା ହେଲା। It was the meeting time of day and night, Your Honor. The judge seemed to nod his head. ବିଚାରପତି କଣ କଲେ? ଟିକେ ମୁର୍କିକିରି ହସିଦେଲେ, ହେଲା, and nod his head, ଏବଂ ତାଙ୍କର ମୁଣ୍ଡ ହଲେଇ ଦେଲେ, in the agreement and asked the next question. ସେ ମଧ୍ୟ ରାଜି ହେଇକିରି ହସିଦେଲେ ଟିକେ, କହିଲେ ନା ହଁ ଠିକ, ପରଫେକ୍ଟ, ଦିନ ବି ହବ ରାତି ବି ହବ କହିକି ଟିକେ ମୁଣ୍ଡଟା ହସିଦେଲେ, ଟିକେ ମୁଣ୍ଡ ହଲେଇ ଦେଲେ। ତାପରେ ସେ ଦ୍ୱିତୀୟ ପ୍ରଶ୍ନ ପଚାରିଲେ। ଦ୍ୱିତୀୟ ପ୍ରଶ୍ନ କଣ ଥିଲା ନା, how many person were there at the time of theft? ଚୋର ସମୟରେ, ଚୋରଟା ଚୋରି କଲା ସମୟରେ କେତେ ଲୋକ ଉପସ୍ଥିତ ଥିଲେ? ଅଲି ସେଡ୍, ଅଲି କହିଲା, ସାର୍, ମହାଶୟ, you can say 5 or 25, ଆପଣ ଆକୁ କହିପାରନ୍ତି 5 ବୋଲି, 25 ବୋଲି। ଆମର ଆଗରୁ ଆମେ ଦିଟା ପଢିଥିଲେ। ପ୍ରଥମ ସାକ୍ଷୀ କହିଥିଲା 5 ବୋଲି, ଦ୍ୱିତୀୟ ସାକ୍ଷୀ କହିଥିଲା 25 ବୋଲି। କିନ୍ତୁ ଅଲି ଆହୁରି ପାଗଳ କରିଦେଲା ଆମକୁ। ଇଏ କହିଲା 5 ବି କହିହବ, 25 ବି କହିହବ। When the judge asked, ଯେତେବେଳେ ବିଚାରପତି ପଚାରିଲେ, ହାଉ, କିପରି 5 ବି କହିହବ, 25 ବି କହିହବ? ଅଲି ସେଡ୍, ଅଲି କହିଲା, when the theft was committed, ଯେତେବେଳେ ଚୋରଟା ଚୋରି କଲା, there was only five person, ସେଠି କେବଳ ପାଞ୍ଚ ଜଣ ଲୋକ ଥିଲେ। But slowly, କିନ୍ତୁ ଧୀରେ ଧୀରେ, the number increases, ଧୀରେ ଧୀରେ ଲୋକମାନଙ୍କର ଯେତେବେଳେ ଆମର ଯୋଉଠି ଗୋଟେ ଆକ୍ସିଡେଣ୍ଟ ହେଇକି ଯାହା ଗୋଟେ ଘଟଣା, ଫାଷ୍ଟ ଦୁଇ ଚାରିଟା ଥିବେ, ତାପରେ ଲୋକ ସବୁ ରୁଣ୍ଡ ହେଇଯାନ୍ତି ନା ନାଇଁ? ସେମିତି ଯେତେବେଳେ ଚୋରଟା ଚୋରି କଲା, ସେତେବେଳେ ପାଞ୍ଚ ଜଣ ଥିଲେ। କିନ୍ତୁ ଯେତେବେଳେ ଧୀରେ ଧୀରେ ଲୋକମାନେ ଜାଣିଲେ ଯେ ନା ସେଠି ଗୋଟେ ଚୋରି ହେଲା, ଏଟା ହେଲା, ଇଏ ଟିକେ ମୁଁ ଯାଇକି ଦେଖେ, ସେଠିକି ଯାଇକି ମୁଁ ଦେଖେ, ଦେଖିକି ସବୁ ରୁଣ୍ଡ ହେଇଗଲେ। ରୁଣ୍ଡ ହେଇକି ସେଠି କଣ ହେଇଗଲେ? 25 ହେଇଗଲେ। But slowly the number increases to 25. 5 ଥିଲେ, ଚୋର ହେଲା ବେଳେ 5 ଥିଲେ। ଧୀରେ ଧୀରେ ଲୋକ ଯେତେବେଳେ ଜାଣିଲେ ନା ଚୋର ହେଇଛି, ଏଟା ହେଇଛି, ସେଟା ହେଇଛି, ଇନକ୍ରିଜ ଧୀରେ ଧୀରେ ଆସିଲେ, ଏକତ୍ରିତ ହେଇଗଲେ ନା ନାଇଁ, ଇନକ୍ରିଜ ବଢିକିରି 25 ହେଇଯାଇଛନ୍ତି। ଦ ଜଜ୍ ସିମ୍, ଏଟା ଏଇ ଉତ୍ତର ମଧ୍ୟ ଶୁଣିକିରି କଣ କଲା ନା ବିଚାରପତି ଟିକେ ହସିଦେଲେ, ମୁର୍କି ହସ ମାରିଦେଲେ, and nod his head in the agreement, ଆଉ କଣ କଲେ? ତାଙ୍କର ମୁଣ୍ଡକୁ ହଲେଇଲେ ପୂର୍ଣ୍ଣ ସମର୍ଥନ ଜଣାଇ। ବୁଝିହେଲା? ତାପରେ ତୃତୀୟ ପ୍ରଶ୍ନ ଥିଲା, ଦ ଥାର୍ଡ କ୍ୱେଶ୍ଚେନ, ତୃତୀୟ ପ୍ରଶ୍ନ। ଦ ଜଜ୍ ଆସ୍କଡ, ବିଚାରପତି ପଚାରିଲେ, what was the colour of the purse? ପର୍ସଟାର ରଙ୍ଗ କେମିତି ଥିଲା? ଆମର ପ୍ରଥମ ସାକ୍ଷୀ କହିଛି କଣ? ବ୍ଲାକ୍। ଦ୍ୱିତୀୟ ସାକ୍ଷୀ କଣ କହିଛି? ହ୍ୱାଇଟ। ଇଏ କଣ କହିଲା ଆମେ ଦେଖିବା। ଇଏ ଆଉ ଗୋଟେ ଯାହା କହିଥିବ, ଆଉ ଟିକେ ମୁଣ୍ଡ ତାଙ୍କର ଆଉ ଟିକେ ଖରାପ ହେଇଥିବ ନା ନାଇଁ? ଇଏ କଣ କହିଲା ଦେଖ। What was the colour of the purse? ପର୍ସର ରଙ୍ଗ କେମିତି ଥିଲା? ଅଲି ସେଡ୍, ଅଲି କହିଲା, you can call it black and you can also call it white. ଆପଣ ଆକୁ କହିପାରନ୍ତି କଳା ବୋଲି, ଆପଣ ଆକୁ କହିପାରନ୍ତି ଧଳା ବୋଲି ମଧ୍ୟ। When the judge asked how, ଯେତେବେଳେ ବିଚାର କରିଥିଲେ କି ତାକୁ କଳା ବୋଲି ବି କହିବ, ଧଳା ବୋଲି ବି କହିବ। ଆମେ ତ ଜାଣିଛନ୍ତି ପର୍ସ ଜଣେ ଗୋଟେ ରଙ୍ଗ ଥିବ, କଳା ବି କି ଧଳା ବି କି। ଆହୁରି ଇଏ ଆସିକି ମୁଣ୍ଡ ଆମର ବିଗାଡ଼ି ଦଉଛି। ସେମିତି ବିଚାରପତି ସେ ପଚାରିଲେ କେମିତି କହିହବ? Ali showed a purse, ଅଲି କଣ କଲା ନା ଗୋଟେ ପର୍ସ ଦେଖାଇଲା, which was white inside and black outside. Inside ମାନେ କଣ? ଭିତର ପଟ। ଆଉଟସାଇଡ ହେଲା ବାହାର ପଟ, ତାର ଅପୋଜିଟ ୱାର୍ଡ ମନେ ଲେଖି ନେବ। ଇନସାଇଡ ର ଅପୋଜିଟ ହେଲା ଆଉଟସାଇଡ। ଲେଖି ବି ଦିଅ। ଇନସାଇଡ ର ଅପୋଜିଟ ହେଲା କଣ ହବ ନା ଆଉଟସାଇଡ। ଇନସାଇଡ ହେଲା କଣ? ଭିତର ପାଖ। ଆଉଟସାଇଡ ହେଲା କଣ? ବାହାର ପାଖ ହେଲା, ବାହାର ପାଖ। ତେଣୁ ଯେତେବେଳେ ବିଚାରପତି ଆମକୁ ପଚାରିଲେ ପର୍ସଟା କେମିତି କଳା ବି କେମିତି ଧଳା ବି ହେବ ବୋଲି, ଅଲି କଣ କଲା ନା ଗୋଟେ ତାର ପକେଟରୁ ପର୍ସଟା ବାହାର କଲା, ହେଲା। Ali showed a purse, ଅଲି ଦେଖେଇଲା ଗୋଟେ ପର୍ସଟେ, which was white inside, ଯାହାର କି ଭିତର ପଟ, ଇନସାଇଡ ଟା ହେଲା, ଭିତର ପଟ କଣ ଥିଲା? ଧଳା ଥିଲା, ଏଣ୍ଡ ବ୍ଲାକ୍ ଆଉଟସାଇଡ, ଆଉ ବାହାର ପଟଟା କଣ ଥିଲା? ବ୍ଲାକ୍ ଥିଲା। ଦ ଜଜ୍ ସ୍ମାଇଲ, ହେଲା ନା ବ୍ଲାକ୍ ବି ହେଲା, ହ୍ୱାଇଟ ବି ହେଲା, ସିଏ ପ୍ରମାଣ ଆମକୁ କରିଦେଲା ନା ନାଇଁ? ଦ ଜଜ୍ ସ୍ମାଇଲ, ବିଚାରପତି ହସିଲେ, ଏନ୍ ଅନୟୁଜୁଆଲ ସ୍ମାଇଲ, ଗୋଟେ ଟିକେ ହସିଦେଲେ, and nodded his head in the full agreement, ଆଉ ପୂର୍ଣ୍ଣ ସମର୍ଥନ ଜଣେଇକିରି କଣ କଲେ ନା ମୁଣ୍ଡ ହଲେଇ ଦେଲେ, ହେଲା। ପୂର୍ଣ୍ଣ ସମର୍ଥନ ଜଣେଇକି ମୁଣ୍ଡ ହଲେଇଲେ। ଆମର ଅଲି ମେଡ୍ ଇମ୍ପସିବଲ ପସିବଲ ବିଷୟ ପୁରା କମ୍ପ୍ଲିଟ ହେଇଗଲା। ଯୋଉ ଆମର SGP 1, 2, 3 ର କମ୍ପ୍ରିହେନସନ ଅଛି, ସବୁ କମ୍ପ୍ରିହେନସନ କମେଣ୍ଟ ବକ୍ସ ରେ ଲେଖିବା। ଆଉ ଏମିତି ସବୁ ଭିଡିଓ ଦେଖିବା ପାଇଁ ଯଦି ଆପଣମାନଙ୍କର ଇଚ୍ଛା, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଘଣ୍ଟି ବଟନକୁ ଟିପି ଦିଅନ୍ତୁ। ଆଉ ଯେଉଁ କୌଣସି ଡାଉଟ ଥାଏ, ଯେଉଁ SGP ଯଦି ଆପଣଙ୍କର ଡାଉଟ ଥାଏ, କମେଣ୍ଟ ବକ୍ସରେ ଲେଖିଲେ ପୁଣି ଆମେ ତାକୁ ଆଉଥରେ ବୁଝେଇଦେବୁ।